ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଏନେଇ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ବେଳେ 2,30,000 ଚାଷୀ ଧାନ ବିକିଛନ୍ତି। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯାଇଛି। ଏହା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଛି। ସବୁ ଚାଷୀଙ୍କ ଧାନ କିଣିବି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ଉଠାଇବ। ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା, ଲକ୍ଷେ ମେଟ୍ରିକ୍ ଟନ୍ ଅରୁଆ ଉଠାଇବ କେନ୍ଦ୍ର ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅଛି। ବାକି 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଘନ କୁହୁଡ଼ି, ବିମାନ ସେବା ପ୍ରଭାବିତ। ଘନ କୁହୁଡ଼ି ଯୋଗୁଁ ପାଞ୍ଚଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। ତିନୋଟି ରାୟପୁରକୁ ଏବଂ ଦୁଇଟି କଲିକତାକୁ ପରିବର୍ତ୍ତନ କରାଯାଇଛି। ସେଥିମଧ୍ୟରୁ ତିନୋଟି ବିମାନ ଦିଲ୍ଲୀରୁ ଆସୁଥିବା ବେଳେ ଗୋଟିଏ ଚେନ୍ନାଇ ଓ ଗୋଟିଏ ବେଙ୍ଗାଲୁରୁ ଆସୁଥିଲା। ସକାଳ 6:30 ବେଳେ ରନୱେରେ ଦୃଶ୍ୟମାନ 50 ମିଟର ଥିଲା, ସେଥିପାଇଁ ବିମାନ ଉଡ଼ିପାରି ନଥିଲା। ଅତି କମରେ ଦୃଶ୍ୟମାନ 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ। ସିଜିନର ଦ୍ୱିତୀୟ ଦିନ, ଯେଉଁଦିନ ଘନ କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ତେଣୁ ଆଗକୁ କୁହୁଡ଼ି ମଧ୍ୟ ଜାରି ରହିବ। ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ଯ୍ୟ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଲୋକସଭା ଭବନରେ ରଖିଲେ ପ୍ରଥମ ପ୍ରତିକ୍ରିୟା। କହିଲେ, ଚ୍ୟାଲେଞ୍ଜ ଅନେକ, ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବି। ବିକଶିତ ଓଡ଼ିଶା ପାଇଁ 2036 ଭିଜନ ତିଆରି କରିବୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଗ୍ର ବିଶ୍ୱ ନୂତନ ବର୍ଷ ପାଳନ କରୁଥିବା ବେଳେ ପାକିସ୍ତାନ ତାର ଘୃଣ୍ୟ କାର୍ଯ୍ୟକଳାପ ଜାରି ରଖିଛି। ନୂତନ ବର୍ଷ ସକାଳୁ ସକାଳୁ ଜମ୍ମୁ କାଶ୍ମୀରର ପୁଞ୍ଛରେ ଏକ ପାକିସ୍ତାନୀ ଡ୍ରୋନ୍ ଦେଖାଦେଇଛି। ଡ୍ରୋନ୍ ଦେଖାଯିବା ପରେ ସେନା ଏହାକୁ ଠାବ କରିବା ପାଇଁ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶେଷ ହୋଇଛି 2025, ଆସିଛି ନୂଆ ବର୍ଷ 2026। ନୂଆ ବର୍ଷରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମ ନିୟମ ରହିଛି ପାନ୍ ଆଧାର ଲିଙ୍କ। ଆଧାର କାର୍ଡ ଏବଂ ପାନ୍ କାର୍ଡକୁ ଲିଙ୍କ କରିବାର ସମୟସୀମା ଡିସେମ୍ବର ମାସରେ ଶେଷ ହୋଇଛି। ଯଦି ଆପଣମାନେ ଏଗୁଡ଼ିକୁ ଲିଙ୍କ କରିନାହାନ୍ତି, ତେବେ ଜାନୁଆରୀ 1ରୁ ଏହା ନିଷ୍କ୍ରିୟ ହୋଇଯିବ। ଫଳରେ ଆପଣମାନେ ଆଇଟିଆର୍ ରିଫଣ୍ଡ, ରସିଦ, ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ। ଏଥିସହିତ ପାନ୍ କାର୍ଡ ନିଷ୍କ୍ରିୟ ହେବା ଯୋଗୁଁ ଆପଣମାନେ ଅନେକ ସରକାରୀ ଯୋଜନା ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତାପରେ ଯେଉଁ ନିୟମ ରହୁଛି, କଠୋର ହେବ ୟୁପିଆଇ, ସିମ୍ ଏବଂ ମେସେଜିଂ ନିୟମ। ବ୍ୟାଙ୍କ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମକୁ ଅଧିକ କଠୋର କରିଛି। ଜାଲିଆତି ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ ମାଧ୍ୟମରେ ହେଉଥିବା ଠକେଇକୁ କମ୍ କରାଯାଇପାରିବ। ତାପରେ ଯେଉଁ ନିୟମ ରହୁଛି, ଏଫଡି ଯୋଜନା ଏବଂ ଋଣ। State bank of India, Punjab national bank ଏବଂ ଏଚଡିଏଫସି ଭଳି ବ୍ୟାଙ୍କ ଗୁଡ଼ିକ ଋଣ ସୁଧ ହାର କମାଇ ଦେଇଛନ୍ତି, ଯାହା ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଛି। ସେଭଳି ଜାନୁଆରୀରୁ ନୂତନ ଫିକ୍ସ ଡିପୋଜିଟ୍ ସୁଧ ହାର ମଧ୍ୟ ଲାଗୁ ହୋଇଛି। ଏହା ଆପଣଙ୍କ ବିନିଯୋଗ ଉପରେ ନିର୍ଭର କରେ। ତାପରେ ଯେଉଁ ନିୟମ ରହିଛି, ଏଲପିଜି ସିଲିଣ୍ଡର ଦର। ପ୍ରତି ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ତ ସେଇଭଳି 1 ଜାନୁଆରୀରୁ ମଧ୍ୟ କମର୍ସିଆଲ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି ହୋଇଛି, ଯାହାର ପ୍ରଭାବ ଆପଣଙ୍କର ପକେଟ ଉପରେ ପଡ଼ିବ। କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ଡିସେମ୍ବର 1ରୁ ପଡ଼ିଥିବା ସୂଚନା ରହୁଛି 111 ଟଙ୍କା, କିନ୍ତୁ ଘରୋଇ ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ ଯେଉଁ ନିୟମ ରହୁଛି, ଅଷ୍ଟମ ବେତନ। ଆଶା କରାଯାଉଛି ଯେ ସରକାର ଅଷ୍ଟମ ବେତନ କମିଶନକୁ 1 ଜାନୁଆରୀ 2024ରୁ କାର୍ଯ୍ୟକାରୀ କରିବେ। ଯଦିଓ ଏହାକୁ ଲାଗୁ କରିବା ପାଇଁ ଅଧିକ ସମୟ ଲାଗିପାରେ। ଏହାର ଅର୍ଥ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ଦରମା ଏବଂ ପେନସନ ବୃଦ୍ଧି ପାଇବ। ତାପରେ କୃଷକଙ୍କ ପାଇଁ ନୂଆ ନିୟମ। ୟୁପି ଭଳି ଅନେକ ରାଜ୍ୟରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ୟୁନିକ୍ କିଷାନ ଆଇଡିର ଆବଶ୍ୟକତା ପଡ଼ିବ। ପିଏମ୍ କିଷାନ ଫସଲ ବୀମା ଯୋଜନା ଅଧୀନରେ ଯଦି ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ ହୁଏ ଏବଂ 72 ଘଣ୍ଟା ମଧ୍ୟରେ ଏହାର ରିପୋର୍ଟ କରାଯାଏ, ତେବେ ତାହାକୁ ମଧ୍ୟ ଏବେ ବୀମା ଅଧୀନରେ କଭର କରାଯାଇପାରିବ। ତାପରେ ହେଉଛି ଗାଡ଼ିର ମୂଲ୍ୟ ବୃଦ୍ଧି ହେବ।
1 ଜାନୁଆରୀ 2026ରୁ ଭାରତର ଅନେକ ପ୍ରମୁଖ ଅଟୋମୋବାଇଲ କମ୍ପାନୀ ସେମାନଙ୍କର ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ସେ ନିସାନ କମ୍ପାନୀ, BMW, JSW, MG motor ଏଭଳି ବିଭିନ୍ନ କମ୍ପାନୀ ଗାଡ଼ିର ଦାମରେ 3000 ଟଙ୍କାରୁ ଆରମ୍ଭ କରି 3% ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ବର୍ଷ ଭାରତୀୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ଆଗାମୀ କିଛି ମାସ ମଧ୍ୟରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆସାମ, ପଶ୍ଚିମବଙ୍ଗ, ପଣ୍ଡୁଚେରୀ, ତାମିଲନାଡୁ ଓ କେରଳ ବୋଲି ସୂଚନା ରହୁଛି। ଏହି ନିର୍ବାଚନ ବିଧାନସଭା ପାଇଁ ହେଲେ ମଧ୍ୟ ଜାତୀୟ ରାଜନୀତିକୁ ମଧ୍ୟ ପ୍ରବଳ ଭାବରେ ପ୍ରଭାବିତ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁଇଟି ରାଜପଥ ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ଓଡ଼ିଶାରେ 326 ନମ୍ବର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 1526 କୋଟି ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବ ପୁରୀର ରୂପରେଖ। ମହାନଗର ନିଗମ ହେଲା ଜଗନ୍ନାଥ ଧାମ। ବର୍ଦ୍ଧିତ ଜନସଂଖ୍ୟା ସହିତ ବର୍ଷସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇବା ପାଇଁ ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି ମୋହନ ମାଝୀ। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠନ ହେବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଅବଧି ଆହୁରି 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଡିସେମ୍ବର 31 ତାରିଖରେ ଇ କେୱାଇସି ଶେଷ ହୋଇଛି। କିନ୍ତୁ ବର୍ତ୍ତମାନ ତାକୁ ଆଉ 2 ମାସ ବୃଦ୍ଧି ହୋଇଛି, ମାନେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡରେ ଇ କେୱାଇସି କରିପାରିବେ। ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କର ଇ କେୱାଇସି ଶେଷ ହୋଇଛି। ପ୍ରାୟତଃ 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତେବେ ଇ କେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବେ ବୋଲି ଜଣାପଡ଼ିଛି। କାହାର ରାସନ କାର୍ଡ କଟିବନି। ଆଉ ପୁଣି 2 ମାସ ସମୟ ବୃଦ୍ଧି ହୋଇଛି। ଏ 2 ମାସ ଭିତରେ ଆପଣମାନଙ୍କୁ ରାସନ କାର୍ଡରେ କେୱାଇସି କରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିୟୁସି ଯାଞ୍ଚ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ଯାଏଁ ବଢ଼ିଛି ପିୟୁସି ଅବଧି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବରୁ ଜାନୁଆରୀରୁ ଫେବୃଆରୀ ଯାଏଁ ବଢ଼ିଥିଲା, ଏବେ ଆଉ ମାସେ ବଢ଼ିଲା ପିୟୁସି ଅବଧି ଯାଞ୍ଚ। ଲୋକଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅନିୟମିତତା ଅଭିଯୋଗରେ 42 ପଲ୍ୟୁସନ ସେଣ୍ଟରକୁ ସିଲ୍ କରାଯାଇଛି। ପିୟୁସିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଦୂଷଣ ନାଁରେ ଲୋକଙ୍କୁ ଠିଆ କରିବା, ସବୁଜ ଟୋକନ ନେଇ ପ୍ରଶ୍ନ ଉଠିଥିଲା, କରିଥିଲା ବିଜେଡି। ତ ଆଗରୁ ପ୍ରସ୍ତୁତି ନ କରି ପୁରୁଣା ଗାଡ଼ି ଆଗରେ ଠିଆ ହୋଇ ସାର୍ଟିଫିକେଟ ନେବେ। ଜାଲି ସେଣ୍ଟର ଏବଂ ଟୋକନରୁ ମୁକ୍ତି ଦିଅନ୍ତୁ। ଦୟା କଲା ପରି ମାସେ ନ କରି 6 ମାସ ସମୟ ଦିଅନ୍ତୁ ସରକାର। ପିୟୁସି ନାଁରେ ଅରାଜକତା ଯୋଗୁଁ ଟଙ୍କା ଆଦାୟ ହେଉଛି, ଲୋକେ ଏହାକୁ ଗ୍ରହଣ କରୁନାହାନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ପେମେଣ୍ଟ ବିଶେଷ କରି ୟୁପିଆଇର ଗ୍ରହଣୀୟତା ବଢ଼ିବା ପରେ ଏଟିଏମ୍ ଉପରେ ଲୋକମାନଙ୍କର ନିର୍ଭରଶୀଳତା କମ୍ ହୋଇଛି। ଏହାର ପ୍ରଭାବରେ ବ୍ୟାଙ୍କଗୁଡ଼ିକ ଗୋଟିଏ ବର୍ଷରେ 2360 ଏଟିଏମ୍କୁ ବନ୍ଦ କରିଦେଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ବୋମା ମାଡ଼। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ତାଳବସ୍ତ ଗାଁର ନ୍ୟୁ ସାହିର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ ରାତି 2ଟାରେ ଏହି ବୋମାମାଡ଼ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ନୂଆବର୍ଷ ଆରମ୍ଭରୁ ଦେଶବାସୀଙ୍କ ଉପରେ ପୁଣି ମହଙ୍ଗା ମାଡ଼। ବଢ଼ିଲା ଗ୍ୟାସ୍ ଦର। ସରକାର 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 111 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 1 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଛି। ଏହି ବୃଦ୍ଧି ହୋଟେଲ, ରେଷ୍ଟୁରାଣ୍ଟ ଓ ଛୋଟ ବ୍ୟବସାୟୀମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି କରିବ ବୋଲି ସୂଚନା ରହୁଛି। କିନ୍ତୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ 24 ଓ 25 ତାରିଖ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ବୁଡ଼। ପୂର୍ବ ରାତି ମାଘ ଷଷ୍ଠୀ ଶନିବାର ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଅନୁମାନ କରାଯାଉଛି। ତେବେ ପଞ୍ଜିକା ଅନୁଯାୟୀ ତିନି ଠାକୁରଙ୍କ ଚନ୍ଦ୍ରଭାଗା ତୀର୍ଥକୁ ଶୋଭାଯାତ୍ରା ଓ ସ୍ନାନ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ କରାଯାଇଥିବା ସୂଚନା ରହୁଛି। ଜାନୁଆରୀ 24 ତାରିଖ ମାଘ ଶୁଳ୍କ ଷଷ୍ଠୀ ରାତି 8ଟା 10ରୁ ମାଧିପୁର ଗ୍ରାମର ଶ୍ରୀ ଶ୍ରୀ ତ୍ରିବେଣେଶ୍ୱର, ସନ୍ଥପୁର ଗ୍ରାମର ଈଶାଣେଶ୍ୱର, କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର ଦେବଙ୍କର ଚଳନ୍ତି ପ୍ରତିମା ନିଜ ଆସନରୁ ବାହାରି ବିମାନ ବିଜେ କରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅରବିନ୍ଦ ପାଢ଼ୀଙ୍କ ପଦୋନ୍ନତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ
ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ମିଳିଛି। ପଦୋନ୍ନତି ପରେ ମଧ୍ୟ ସେ କୃଷି ବିଭାଗର ପ୍ରମୁଖ ସଚିବ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ଭାବେ କାର୍ଯ୍ୟ ଜାରି ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ପ୍ରମୁଖ ସ୍ଥାନ ମଧ୍ୟରୁ ଅନ୍ୟତମ ଯଶୀପୁରକୁ ଏଣିକି ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କର ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକମାନଙ୍କ ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ ଏବଂ ପ୍ରଶାସନିକ କାର୍ଯ୍ୟରେ ସ୍ୱଚ୍ଛତା ବଢ଼ାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ବିଡିଏ ଉପାଧ୍ୟକ୍ଷ ପ୍ରତି ମାସର ପ୍ରଥମ ଶନିବାର ଦିନ ବଣ୍ଟନକାରୀମାନଙ୍କର ପାଇଁ ବିଶେଷ ଅଭିଯୋଗ ଶୁଣାଣି କରିବେ ବୋଲି ତଥ୍ୟ ରହୁଛି। ଏହା ବିଡିଓ ମୁଖ୍ୟ କାର୍ଯ୍ୟାଳୟରେ ପ୍ରଥମ ମହଲାରେ ଥିବା କନଫରେନ୍ସ ହଲରେ ସକାଳ 11:30ରେ ଅନୁଷ୍ଠିତ ହେବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଠାରୁ ନବବର୍ଷରେ ଭକ୍ତମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଯାୟୀ ଗତକାଲି ରାତ୍ର 11ଟାରେ ପହୁଡ଼ ନୀତି ହୋଇଛି। ତେଣୁ ସେହି ଅନୁଯାୟୀ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିବାକୁ ମୁଖ୍ୟ ପ୍ରଶାସକ କହିଛନ୍ତି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ଉତ୍ତର ଦ୍ୱାର ବାଟେ ପ୍ରବେଶ ବ୍ୟବସ୍ଥା ହୋଇଛି। ବାହାର କାଠ ନିକଟରେ ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ନ ହେବା ପାଇଁ କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ପାରାଦୀପ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ପାରାଦୀପରେ 3 କିଲୋମିଟର ବେଳାଭୂମି ହେବ। ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 24 କୋଟି ଟଙ୍କା। ଏହି ଅବସରରେ ଓଡ଼ିଶା ସରକାରଙ୍କର ମାନବ ସମ୍ବଳ ବିଭାଗର ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 1ରେ ଅନୁଷ୍ଠିତ ହେବ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ହେବ ଏହି ପରୀକ୍ଷା। ଏନେଇ ଏସ୍ସିଇଆର୍ଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। 2025-26 ଶିକ୍ଷାବର୍ଷ ପାଇଁ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ଦିଆଯିବ। ଏହା କେବଳ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଅଣ ଆବାସିକ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶାସନ ପ୍ରଶାସନକୁ ଆହୁରି ଅଧିକ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀ 15ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ପ୍ରଦାନ କରିଛନ୍ତି ନିର୍ଦ୍ଦେଶାବଳୀ। ରେଖାଙ୍କିତ ଲକ୍ଷ୍ୟ ହାସଲ ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରେଷ୍ଠ ପାଞ୍ଚ ବିକଶିତ ରାଜ୍ୟରେ ଓଡ଼ିଶାକୁ ରଖିବା ପାଇଁ ମିଶ୍ରିତ ଅର୍ଥନୀତି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘନ କୁହୁଡ଼ି ଶୀତ ପାଇଁ ବିଭିନ୍ନ ଜାଗାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ରହୁଛି।
ଓଡ଼ିଶାରେ ବିଭିନ୍ନ ସ୍କୁଲ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଥିବା ବେଳେ ଯଦି ଆପଣମାନେ ବାହାର ରାଜ୍ୟରେ ଦେଖିବେ, ଯେପରିକି ଦିଲ୍ଲୀ, ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରପ୍ରଦେଶ, ସେଠାରେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଦନ୍ତା ନେଲା ଜୀବନ। ବଡ଼ କେରାରେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସୂଚନା ଅନୁସାରେ ଗୁରଙ୍ଗ ଗାଁ ରାସ୍ତାରେ ଭୋର ସମୟରେ ହାତୀ ଦଳି ଦେଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପ୍ରମୁଖ ପଦକ୍ଷେପ ପରୀକ୍ଷା ପେ ଚର୍ଚ୍ଚା। ଡିସେମ୍ବର 30, 2025 ସୁଦ୍ଧା ଛାତ୍ର, ଅଭିଭାବକ ଏବଂ ଶିକ୍ଷକଙ୍କଠାରୁ 3 କୋଟିରୁ ଅଧିକ ପଞ୍ଜୀକରଣ ହାସଲ କରି ଏକ ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏପରି ବିପୁଳ ସମର୍ଥନ ଏହି କାର୍ଯ୍ୟକ୍ରମର ବର୍ଦ୍ଧିତ ଲୋକପ୍ରିୟତାକୁ ଦର୍ଶାଉଥିବା ତଥ୍ୟ ରହୁଛି। ଏହା ମଧ୍ୟ ଛାତ୍ରଛାତ୍ରୀଙ୍କର ମାନସିକ ସୁସ୍ଥତା ଉପରେ ଗୁରୁତ୍ୱ ସହିତ ପରୀକ୍ଷା ପ୍ରତି ଏକ ସକାରାତ୍ମକ ଏବଂ ଆତ୍ମବିଶ୍ୱାସୀ ଆଭିମୁଖ୍ୟକୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ଏହାର ସଫଳତାକୁ ଦର୍ଶାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ସିଆର୍ଏସ୍ ହାଇ ସ୍ପିଡ୍ ପରୀକ୍ଷଣକୁ ସଫଳତାର ସହିତ ଶେଷ କରିଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ନରେନ୍ଦ୍ର ମୋଦି। ନୂଆବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ ବୋଲି କାମନା କରିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, କୁହୁଡ଼ି ହେଲା କାଳ, ଭାରସାମ୍ୟ ହରାଇ ନୟନଯୋଡ଼ିକୁ ପଶିଗଲା ପିକନିକ୍ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସୁଲପଟା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍ଟି ଯାତ୍ରୀଙ୍କୁ ନେଇ
ଦୁବଲାଗଡ଼ ସମୁଦ୍ର ବେଳାଭୂମିକୁ ପିକନିକ୍ ପାଇଁ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ନୟନଯୋଡ଼ିରେ ବସ୍ଟି ପଶିଯାଇଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷ ଆରମ୍ଭ ହେବା ସହିତ ଚର୍ଚ୍ଚାରେ ଥିବା ସ୍ପିରିଟ୍ ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି, ଯାହା ରିଲିଜ୍ ହେବା ପରେ ସସ୍ପେନ୍ସ ସୃଷ୍ଟି ହୋଇଛି। ରିଲିଜ୍ ହୋଇଥିବା ପୋଷ୍ଟରରେ ପ୍ରଭାସ ଓ ତୃପ୍ତି ଡିମିରିଙ୍କୁ ଦେଖିବା ପାଇଁ ମିଳିଛି। ଏଥିରେ ପ୍ରଭାସକୁ ଭିନ୍ନ ଗେଟଅପ୍ରେ ଦେଖିବା ପାଇଁ ପାଇବେ ଦର୍ଶକ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷ ବଦଳିଲା କିନ୍ତୁ ବଦଳିଲାନି ଅନ୍ନଦାତାଙ୍କର ଭାଗ୍ୟ। ନୂଆ ବର୍ଷରେ ବି ଦୂର ହେଲା ନାହିଁ ଚାଷୀଙ୍କର ସମସ୍ୟା। ଧାନ ଅମଳ ହେଲା, ହେଲେ କେଉଁଠି ଟୋକନ ସମସ୍ୟା ସହ କେଉଁଠି ମଣ୍ଡିରେ ଅବ୍ୟବସ୍ଥା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଉଛି। ନୂଆବର୍ଷ ଆରମ୍ଭରୁ ହିଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଚାଷୀଙ୍କର ପରିଶ୍ରମ। ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ କେରଡ଼ା ଗାଁର ଚିତ୍ର ବୋଲି ଦେଖିବା ପାଇଁ ମିଳିଛି। କେମିତି କୁଇଣ୍ଟାଲ କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାପି ନ୍ୟୁ ଇୟର ମେସେଜକୁ ସାବଧାନ, ଲିଙ୍କ କଲେ ହୋଇଯିବ ଆପଣଙ୍କର ଆକାଉଣ୍ଟ ଖାଲି। ବର୍ତ୍ତମାନ ନୂଆ ବର୍ଷ, ତେଣୁ ହାପି ନ୍ୟୁ ଇୟର ବହୁତ ସାରା ମେସେଜ ଆପଣଙ୍କୁ ଆସୁଥିବ, ହ୍ୱାଟ୍ସଅପ୍ ମେସେଜରେ ମଧ୍ୟ ଆସୁଥିବ ଆଉ ବିଭିନ୍ନ ଇଏରେ ଆସୁଥିବ। ତ ଯଦି ସେ ମେସେଜ ସହିତ କୌଣସି ଲିଙ୍କ ବା ଆପ୍ଲିକେସନ ଆସୁଛି, ତାହେଲେ ଆପଣମାନେ ସାବଧାନ ରୁହନ୍ତୁ। କୌଣସି ଲିଙ୍କ ବା ଆପ୍ଲିକେସନରେ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ। ଯଦି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲଟି ହ୍ୟାକ୍ ହେଇକି ଆପଣଙ୍କ ଡାଟା ସବୁ ଚୋରି ହେଇଯିବ, ଆପଣଙ୍କ ବ୍ୟାଙ୍କ ଖାତା ଏମିତି ବି ସବୁ ଖାଲି ହେଇଯିବାର ଚାନ୍ସେସ୍ ରହିଛି। ତ ଏଥିପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀମାନଙ୍କୁ ମିଳିବ ଏକାବେଳକେ 10,000 ଟଙ୍କା ବା ଦୁଇଟି କିସ୍ତି ଏକାବେଳକେ ମିଳିବ ବୋଲି ତଥ୍ୟ ରହୁଛି। ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଏହା ଉପରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି ଆଉ କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ପଇସା ମିଳିବ ବୋଲି ଆଶା କରାଯାଉଛି, ଯାହାଫଳରେ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ ଏବେ ଏବେ ପାଖାପାଖି 17 ଲକ୍ଷ ମହିଳା, ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ମିଳିବ ବୋଲି ତଥ୍ୟ ରହୁଛି। ବାକି ଚତୁର୍ଥ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବବର୍ଗଙ୍କୁ ନୂଆ ବର୍ଷର ଉପହାର ଦେଲେ ମୋଦି ସରକାର, ମିଳିବ 15,000 ଟଙ୍କା ବୋଲି ତଥ୍ୟ ରହୁଛି। ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ସରକାର ସେହି ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି ପାଇବାକୁ ଯାଉଛନ୍ତି ଏବଂ ଯାହାଙ୍କର ଇପିଏଫ୍ ଆକାଉଣ୍ଟ ପ୍ରଥମ ଥର ପାଇଁ ଖୋଲାଯାଉଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହାର ଟ୍ୱିଟରରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଆପଣମାନେ pmvbry.labour.gov.inରେ ପରିଦର୍ଶନ କରିବା ପାଇଁ ସୂଚନା ରହୁଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା 15,000 ଟଙ୍କା ଯୋଜନାର ଲାଭ ପାଇବା ପାଇଁ କର୍ମଚାରୀଙ୍କୁ ପ୍ରଥମେ ଇପିଏଫ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ଚୁକ୍ତିଭିତ୍ତିକ ଭାବରେ କାମ କରୁଛନ୍ତି ଏବଂ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ନାହିଁ, ତେବେ ଆପଣମାନେ ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଖୋଲିବା ପରେ ହିଁ ଆପଣ ସରକାରଙ୍କ ଠାରୁ ଏହି ପ୍ରୋତ୍ସାହନ ରାଶି ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓମ୍ସାର ଦାବି ତର୍ଜମା ପାଇଁ ସଚିବ ସ୍ତରୀୟ କମିଟି ଗଠନ। ସଚିବ ସ୍ତରୀୟ କମିଟି ଗଠନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ସୂଚନା। ଡାକ୍ତର ସଂଘର ଦାବି ନେଇ ସରକାରଙ୍କ ତତ୍ପରତା ପ୍ରକାଶ କରିଛନ୍ତି। ମୋ ସହିତ ବୈଠକ ହୋଇସାରିଛି, ସଚିବ ସ୍ତରୀୟ କମିଟି ଗଠନ ହୋଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି। ସ୍ୱାସ୍ଥ୍ୟ ସଚିବ, ଆଇନ ମନ୍ତ୍ରୀ ଓ ଅର୍ଥ ସଚିବ କମିଟିରେ ସଦସ୍ୟ ଅଛନ୍ତି। ଡାକ୍ତର ସଂଘର ଦାବିକୁ ତର୍ଜମା କରି ରିପୋର୍ଟ ଦେବ କମିଟି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ନିକୋ ପାର୍କରେ ହେବ ନବକଳେବର। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତିନୋଟି ପର୍ଯ୍ୟାୟରେ 200 କୋଟି କରି ମୋଟ 600 କୋଟି ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ ପାର୍କ ନିର୍ମାଣ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ବ୍ୟବହାର ପାଇଁ ପ୍ରତିବଦ୍ଧତାର ବାର୍ତ୍ତା। ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ସହିତ ବିଚାର ନିର୍ଦ୍ଦେଶ। ସବୁ ସ୍ତରରେ ଲୋକଙ୍କର ଅଭିଯୋଗ ଶୁଣି ତାକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ। ଅଭିଯୋଗ ଶୁଣାଣି ପାଇଁ ସୋସିଆଲ ମିଡିଆକୁ ବହୁଳ ବ୍ୟବହାର ପରାମର୍ଶ। ସମସ୍ୟାର ସମାଧାନ ପାଇଁ ସବୁ ସ୍ତରର ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,060 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି। ତ ସେଇଭଳି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ସମେତ ରାଜ୍ୟରେ ଘନ କୁହୁଡ଼ି। ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ। ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼ରେ ପ୍ରବଳ କୁହୁଡ଼ି। ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ। ଗାଡ଼ି, ଟ୍ରେନ୍, ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ସମ୍ଭାବନା। ଗାଡ଼ି ଚାଳକଙ୍କୁ ପାଣିପାଗ ବିଭାଗର ସତର୍କ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆପଣଙ୍କୁ ଜାନୁଆରୀ ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତ ଦେଖନ୍ତୁ, ନଭେମ୍ବର ମାସରେ ମିଳିବାର ଥିଲା, କିନ୍ତୁ ବହୁତ ସାରା ଘର ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିଲା, ଯାହାକୁ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ତ ତାର ଅପଡେଟ୍ କ'ଣ ଆସିଲା, ଜାନୁଆରୀ ମାସରେ ଜଣାପଡ଼ିବ। ଯଦି ବହୁତ ସାରା ଘର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଜାନୁଆରୀରେ ନୂଆ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ଆଶା କରାଯାଉଛି।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍।